ସୌମ୍ୟଶ୍ରୀ ଭଳିଆ ମେଧାବୀ ଛାତ୍ରୀ ଆଜି ମୃତ୍ୟୁବରଣ କଲେ ଏବଂ ଜୀବନ ଯୁଦ୍ଧରେ ହାରିଗଲେ। ସିଏ ଦୀର୍ଘ ଦିନ ହେଲା ଲଢ଼େଇ କରିଥିଲେ, ଇଜ୍ଜତକୁ ଦେଲେ ନାହିଁ ସେ ଯେଉଁ ପ୍ରିନ୍ସିପାଲକୁ ଏବଂ ସେ ସାର୍ଙ୍କୁ। ଇଜ୍ଜତର ଲଢ଼େଇ ଭିତରେ ସିଏ ଆଜି ଯେଉଁ ମୃତ୍ୟୁବରଣ କଲେ, ଆମେ ତାଙ୍କୁ ଶତ ସାଲ୍ୟୁଟ୍ କରୁଛୁ। ଘଟଣା ହେଉଛି ସେ ସରକାର, ଏ ଯେଉଁ ସରକାରଙ୍କ ପାଖରେ ଏ ସରକାର କାହିଁକି କାଲା ମୁକ ବଧିର ହୋଇଗଲା? ସେ କେଉଁ ଫୋରମରେ ନ ଜଣେଇଛନ୍ତି? 6 ମାସ ହେଲା ଲଢ଼େଇ କଲେ ଏବଂ ଆଉ ପୂର୍ବଥର ଆଉ ଥରେ ସେ ଯେଉଁ ଆତ୍ମାହୁତି ଦେବାକୁ ପ୍ରୟାସ କରିଥିଲେ। ଏବଂ ଏ ଯେଉଁ ସରକାର ଅଛି, ବିଜେପିର ସରକାର, ମୁଖ୍ୟମନ୍ତ୍ରୀ ହେଇଛି ଜଣେ ଗୁରୁଜୀ, ସେ ପିଲାମାନଙ୍କୁ ପାଠ ପଢ଼େଇ ପଢ଼େଇ ଆଇଛନ୍ତି। ଆଧୁନିକ ଯୁଗରେ ତୁମେ ଏଇ ସୋସିଆଲ ମିଡ଼ିଆ ଦେଖିବନି, ଫେସବୁକ୍ରେ କ'ଣ ଆଉଛି କମେଣ୍ଟ, କ'ଣ ଆମକୁ କିଏ ନିବେଦନ କରୁଛି, ଟ୍ୱିଟର ଦେଖିବନି ଏବଂ ଆପଣ ଇନଷ୍ଟା ଦେଖିବେନି। କାହିଁକି ଦେଖିଲନି? ହ୍ୱାଟ୍ସଆପ୍ କାହିଁକି ଦେଖିଲନି? ତୁମକୁ ଜୁଲାଇ 1ରୁ ଜଣେ ଅଭିଯୋଗ କଲାଣି, ଜଣେ ସେ ପୁଣି ଏବିଭି ପ୍ୟାଡ଼ରେ ଅଭିଯୋଗ କରୁଛି ଯେ ମୋତେ ଏଇଭଳିଆ ହଇରାଣ କରାହେଉଛି। ଆଇଆଇସିଙ୍କୁ ଜଣେଇଛି, ବ୍ୟକ୍ତିଗତ ସ୍ତରରେ ସାଂସଦଙ୍କୁ ଜଣେଇଛି। ଯେଉଁ ସାଂସଦଙ୍କୁ ସେ ଜଣେଇଛି, ସେ ସାଂସଦ ପୁଣି ଆସିକି ଓଲଟା ବାଇଟ୍ ଦେଉଛନ୍ତି, କେଉଁ ମର୍ଦ ଛୁଆ ଅଛି ମୋ ସହିତ ଆସିକି କଥାବାର୍ତ୍ତା କର। ଆମେ ତାଙ୍କୁ ଡାକୁଛୁ, ଆହ୍ୱାନ କରୁଛୁ ସେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ନନାଙ୍କୁ, ଆସନ୍ତୁ ସୂଚନା ଭବନ ଆମ ସହିତ। ଏଇ ଯେଉଁ ଏଠି ମର୍ଦ ଛୁଆ ଆମେ ଅଛୁ, ଆଉ ତୁମ ସହିତ ଆମେ ଏଠି ଆଲୋଚନା ପର୍ଯ୍ୟାଲୋଚନା। କାହିଁକି ତୁମେ ସେ ଝିଅଟିର ମୃତ୍ୟୁରେ ଏକ ନମ୍ବର ଦୋଷୀ? ତା କାରଣ ତୁମକୁ ସେ ବ୍ୟକ୍ତିଗତ ସ୍ତରରେ ଦେଖା କରି ଜଣାଇଥିଲା ଏବଂ ତୁମେ ପ୍ରିନ୍ସିପାଲଙ୍କୁ କାହିଁକି ଜଣାଇ ପାଇଲନି? ତୁମେ ସାଂସଦ ହିସାବରେ କାହିଁକି ତାଙ୍କ ଉପରେ ପ୍ରେସର କରିପାରିଲେନି? କେଉଁ ବାଟେ କାହିଁକି ସାଂସଦକୁ, ଏ ଯେଉଁ ସେ ପ୍ରିନ୍ସିପାଲକୁ ଡରୁଥିଲ? ତୁମେ ତାର ଉତ୍ତର ଦେଉଛ ନା ମର୍ଦ ଛୁଆ ଅଛି? ତୁମେ କାଲି ବା ଧରା ପଡ଼ିଲ ଯେତେବେଳେ ସେ ତୁମ ନିର୍ବାଚନ ମଣ୍ଡଳ ଜଣେ କର୍ମୀ ହିସାବରେ, ତୁମ ଦଳର କର୍ମୀ ହିସାବରେ କାଲି ଯେତେବେଳେ ଲାଶ ଗଲା, ମୃତ୍ୟୁ ସେ ଝିଅଟିର ଲାଶ ଗଲା, ଇଏ ବାଟରେ ଫୁଲମାଳ ଦେଉଛନ୍ତି। ଇଏ ମର୍ଦ ଛୁଆ କେତେ ବଡ଼, ମୁହଁ ଇସ୍ପାତ ପଛ ସନ୍ନିପାତଙ୍କର ହେଇଗଲାଣି। ତେଣୁକରି ଏ ଘଟଣା ଗୁଡ଼ିକରେ ଆପଣ ଦେଖିବେ, ସେ ଝିଅଟି 6 ମାସ ହେଲା ଲଢ଼େଇ କରୁଥିଲା, 6 ମାସ ଭିତରେ ସବୁ ଫୋରମରେ ହାରିଗଲା। ଏଠି ମହାଭାରତର ଅଭିମନ୍ୟୁ ବଦ୍ଧ ଭଳିଆ ଏ ଘଟଣାଟି ଘଟିଲା ଆଜି ଓଡ଼ିଶାରେ। ତେଣୁକରି କାଲି ଯେତେବେଳେ ମୃତ୍ୟୁ ହେଲାଣି, ଶବ ଉପରେ କାଲି ରାଜନୀତି ଚାଲୁଥିଲା। 2 ଦିନ ହେଲା ମନ୍ତ୍ରୀମାନେ ଦେଖା କରୁଥିଲେ, ଫଟୋ ଉଠାଉଥିଲେ, ବାଇଟ୍ ଦେଉଥିଲେ। ଶେଷକୁ ରାଷ୍ଟ୍ରପତିଙ୍କୁ ବି ଭୁଲ କଥା କହିଲେ ଏମ୍ସର ଡକ୍ଟର ଏବଂ ଷ୍ଟାଫ୍ ମାନେ, ରାଷ୍ଟ୍ରପତିଙ୍କୁ ବି ଦର୍ଶନ କରାଇଲେ ନେଇକି। ଏବଂ ଆଉ ଗୋଟେ କଥା ହେଉଛି, ଦେଖିବେ 11:46ରେ ଯେତେବେଳେ ସେ ଝିଅର ମୃତ୍ୟୁ ଘଟୁଛି, ଲେଖା ହେଉଛି ସେଇ ପ୍ୟାଡ଼ ଡିଟିଭି ହେଉଛି, କମ୍ପ୍ୟୁଟରରେ ଡିଟିଭି ହେଉଛି, ଯେଉଁ ପ୍ରେସ୍ ରିଲିଜ୍ ହେଉଛି ସେଇ 11:46ରେ। ଆରେ 11:46ରେ ତ ଡିଟିଭି ହେଉଛି, 11:46ରେ ମରିଗଲା ପୁଣି ଲେଖୁଛ କେନ୍ତେ? ସେଇଟା 11:47 ହେବ କି 48 ହେବ ନା? ଆଉ କେଉଁ ଭଳିଆ ଏମ୍ସ ଏଠି ଟାଉଟରି କରୁଛି, ଏମ୍ସ କେଉଁ ଭଳିଆ ଧୋକା ଦେଉଛି, ମୋ ଶବ ଉପରେ ରାଜନୀତି କରିବାକୁ ପ୍ରୟାସ କରୁଛି, କାହା ଚାପରେ କରୁଛି, କାହା ଚାପରେ ପଛପଟ ଦ୍ୱାରରେ ନେଇଯାଉଥିଲା। ଏଠି ତ ଆମେ ଧନ୍ୟବାଦ ଦେଉ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ, କାଲି ଯେଉଁ ଭଳିଆ ପ୍ରୋଟେଷ୍ଟ କଲେ ଛାତ୍ର ସମାଜକୁ ଏକ କରିବା ପାଇଁ। ତେଣୁ ବିଜୁ ଛାତ୍ର ଜନତା ଦଳ ଯେଉଁ କର୍ମକର୍ତ୍ତାମାନେ କାଲି ଯାଇଛନ୍ତି, ତାଙ୍କୁ ଧନ୍ୟବାଦ ପାତ୍ର। କାରଣ ଆଜି ଗୋଟେ ସତ୍ୟକୁ, ହଁ, ତାଙ୍କୁ ଆକ୍ରମଣ କରାଯାଇଛି, ସେ ତ ନିନ୍ଦନୀୟ। କିନ୍ତୁ ଯେଉଁ ଭଳିଆ କାଲି ସେ ଯେଉଁ ବିଜୁ ଛାତ୍ର ଜନତା ଦଳ ପିଲାମାନେ କାଲି ଯେଉଁ ଗଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇଭଳିଆ ସଚେତନ ହେବା ଦରକାର ଏବଂ ସରକାରଙ୍କର ଯେଉଁ କାଲା ମୁକ ସରକାର, ବଧିର ସରକାର କାହିଁକି ସ୍ଥାଣୁ ହୋଇଯାଇଛି, ତାକୁ ଉଜ୍ଜୀବିତ କରିବାକୁ ପଡ଼ିବ, ତାକୁ ସଚେତନ କରିବାକୁ ପଡ଼ିବ, ଆଗକୁ ଆଣିବାକୁ ପଡ଼ିବ। ଏବଂ ଘଟଣା ହେଉଛି, ପ୍ରତ୍ୟେକ ଘଟଣା ଭିତରେ ଦେଖିବେ, ସେ ଝିଅଟି ଗୋଟେ ଥିଲା ଆମର ଟ୍ରେନର୍ ଥିଲା ଆତ୍ମରକ୍ଷା କୌଶଳର ଟିଚର ହିସାବରେ ସେଲ୍ଫ ଡିଫେନ୍ସରେ, ସେ ଏବିଭିପିର କଲଚରାଲ ଫୋରମର ଥିଲା ସେକ୍ରେଟାରୀ। ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରିଥିଲା, ବିଜେପିର କାମ କରୁଥିଲା। ବାଲେଶ୍ୱର ଭଦ୍ରକର ଯିଏ ହେଉଛନ୍ତି ମନ୍ତ୍ରୀ, ସେଇ ଏରିଆର ସେ ଲୋକ ବି ଯିଏ ଶିକ୍ଷାମନ୍ତ୍ରୀ। ଏବଂ ଦୁଇରେ ଆପଣ ଦେଖିବେ, ଯେଉଁ ମାଟି ଏବଂ ଯାହାଙ୍କ ନାଁରେ, ଯେଉଁ ମହାପୁରୁଷଙ୍କ ନାଁରେ, ଫକୀରମୋହନ ସେନାପତିଙ୍କ ନାଁରେ ହେଇଛି, ଯେଉଁ ମାଟି ରେବତୀ ଗଳ୍ପ ଲେଖି ଇତିହାସକୁ ଦିଗ୍ଦର୍ଶନ ଦେଇଥିଲା, ଐତିହାସିକ ଦିଗ୍ଦର୍ଶନ, ନାରୀ ଶିକ୍ଷା ଆଗକୁ ଯିବ, ସେଇ ମାଟିରେ ସେଇ କଲେଜରେ ଛାତ୍ରୀ ଆଜି ଆତ୍ମହତ୍ୟା କରୁଛି, ପେଟ୍ରୋଲ ଢାଳି ହେଇକି ପୋଡ଼ି ହେଇକି ମୃତ୍ୟୁବରଣ କରୁଛି। ନିଶ୍ଚିନ୍ତ ଭାବରେ ଏଠି ଲୁଚା ଛପାର କାର୍ଯ୍ୟକ୍ରମ ଥିଲା ଏବଂ ଗଳା ବାଟରେ କେଉଁଠି ନା କେଉଁଠି ବିଜେପି ଏବିଭିପିର କଳିରେ ଏ ଝିଅ ପଡ଼ିଛି ବଳି।
କାଲି ରାତିରେ, ଏତେ ରାତିରେ ବିଜେପିର ମନ୍ତ୍ରୀ ବିଧାୟକ ଏମ୍ସ ପରିସରରେ କ'ଣ କରୁଥିଲେ?
ଶୁଣନ୍ତୁ, ସେଇ କଥା ତ କୁହାହେଲା। ଏଠି ବିଜେପି ପୋଲିସ ପ୍ରୋଟେକ୍ସନ୍ ଅଛି, ପୋଲିସ ପ୍ରଶାସନ ଅଛି, ପ୍ରଶାସନ କାଲା ହେଲା। ଆପଣ ଦେଖିବେ ମନ୍ତ୍ରୀ କାଲା ହେଲେ ଏବଂ ନାନା ପ୍ରକାର ଫୋରମରେ ସାଂସଦ କାଲା ହେଇଗଲେ, ସମସ୍ତେ କାଲା ଜଡ଼ା ଏବଂ ମୂକ ହେଇଗଲେ। ଏବଂ ତାଙ୍କ ତାଙ୍କ ଭିତରେ କ'ଣ 6 ମାସର ଗୋଟେ ଗଳି ଘଣ୍ଟିଆ ଚାଲିଥିଲା, ସେ ଗଳି ଘଣ୍ଟିଆରୁ କୌଣସି ପ୍ରକାର ଫାଇଦା ମିଳିଲାନି। ଏଠି ବିଜେପି ଏବିଭିପିର ମାଡ଼ଗୋଡ଼ି ଲାଗୁଥିଲେ, କିଏ ବଡ଼, ମୁଁ ବଡ଼ ନା ସିଏ ବଡ଼, ତା ଭିତରେ ଝିଅଟା ବଳି ପଡ଼ିଗଲା। ଆଉ ଶୁଣନ୍ତୁ, ଏଠି ନିଶ୍ଚିନ୍ତ ଭାବରେ ଏବିଭିପି ତାର ଯେଉଁ ଗରିମା ରଖିଥିଲା, ଛାତ୍ର ଗଠନ, ଚରିତ୍ର ଗଠନ, ରାଷ୍ଟ୍ର ଗଠନ, ସେଠୁ ବହୁତ ଦୂରରେ। କାହିଁକିନା ଏବିଭିପି ଗୋଟେ ବଡ଼ ସଂଗଠନ ଥିଲା। ଯେଉଁ ଏବିଭିପି ସଂଗଠନରୁ ଆଜି ରାଜ୍ୟ ବିଜେପି ସଭାପତି ଯିଏ ଅଛନ୍ତି ମନମୋହନ ସାମଲ, ସିଏ ବିଗତ ଦିନରେ ଏବିଭିପିର ରାଜ୍ୟ ସଂଗଠନ ସମ୍ପାଦକ ଥିଲେ। ଯିଏ ଆଜି ଦେଶର ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ଏବିଭିପିର ରାଜ୍ୟ ସଭାପତି ଥିଲେ। ସେମାନେ ନିଜେ ତାଙ୍କ ଦଳର, ତାଙ୍କ ନିଜେ ଯେଉଁ ସଂଗଠନରୁ ଆଜି ତଳୁ ଉପର ଯାଏଁ ଯାଇଛନ୍ତି, ସେ କାହିଁକି ସଚେତନ ହେଲେନି? ସେ ଝିଅ ସହିତ ଆଲୋଚନା କଲେନି? କାହିଁକି ତାକୁ ନ୍ୟାୟ ଦେଲେନି? ଇଏ ତ ଆଜି ପ୍ରଶ୍ନବାଚୀ ଅଛି ଓଡ଼ିଶା ପାଇଁ। ତେଣୁକରି ଆମେ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ, ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନେ ଆଜି ଐକ୍ୟବଦ୍ଧ ହେବା ଦରକାର, ଏକାଠି ହେବା ଦରକାର, ମୁଠାକୁ ଏକ କରିବା ଦରକାର, ଏ ସରକାରକୁ ସଚେତନ କରିବା ଦରକାର ଏବଂ ଏ ସରକାର କାହିଁକି ନ୍ୟାୟ ଦେଲାନି। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମ ନିବେଦନ, ପ୍ରତ୍ୟେକ କଲେଜର, ୟୁନିଭର୍ସିଟିର, ବିଶ୍ୱବିଦ୍ୟାଳୟର ଏକାଠି ହୁଅନ୍ତୁ, ସରକାରଙ୍କୁ ନିଦରୁ ଉଠାନ୍ତୁ। ସେଇ ଯେଉଁ ନିଶ୍ଚିନ୍ତ ଆପଣଙ୍କୁ କହୁଛି, ସରକାରଙ୍କ ଦଳ, ସରକାରୀ ଦଳର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେମାନେ ଗୋଟେ ଭୁଆଁ ବୁଲେଇବାକୁ ଲୋକଙ୍କୁ ପ୍ରେସ୍ କନଫରେନ୍ସ କରୁଛନ୍ତି ଯେ କଂଗ୍ରେସ ଭୁଲ କଲା, ସିପିଆଇ ଭୁଲ କଲା, ବିଜେଡ଼ି ଭୁଲ କଲା। କିଏ ତୁମ ମନା କରୁଛି? ଯିଏ ଭୁଲ କଲା ଦଣ୍ଡ ଦଉନ, ସରକାର ତୁମର। ଆଉ ସେ ହ୍ୟାଙ୍ଗଓଭର ଯାଉନି ଯେ ଆମେ ସରକାର ଅଛୁ ନା ବିଜେପିରେ ଅଛୁ ନା ବିଜେଡ଼ିରେ ଅଛୁ, ଆସିକି ପ୍ରେସ୍ କନଫରେନ୍ସ କଂଗ୍ରେସ ବାଲା ପ୍ରୋତ୍ସାହିତ କଲେ। ପେଟ୍ରୋଲ ଦେଲା କିଏ କହୁନ? ସିଏ ତ ସୋସିଆଲ ମିଡ଼ିଆରେ କଂଗ୍ରେସ ବାଲା କଲେ କି ବିଜେଡ଼ି ବାଲା କଲେ, ପେଟ୍ରୋଲ କିଏ ଦେଲା ତାକୁ ଧରୁନ? ଦିଆସିଲି କିଏ ଦେଲା? ସେଠି 20 ଜଣ ଲୋକ ଯେତେବେଳେ ଗଣ୍ଡଗୋଳ ହୁଅନ୍ତି, ଗୋଟେ ଲୋକଙ୍କର ଗୋଟେ ଅସ୍ୱାଭାବିକ ପରିସ୍ଥିତି ଗୋଟେ ଘଟେ, କଲେଜ ଗୋଟେ, ହଁ, କଲେଜଟା ଗୋଟେ, ୟୁନିଭର୍ସିଟିଟା ଗୋଟେ ସୁନସାନ ଜାଗା ନୁହଁ। ସେଠି 50-100 ଲୋକ ଥିବେ। ସିସିଟିଭି ତ ଭିଡ଼ିଓ ରେକର୍ଡ଼ିଂ ହେଇଛି, ସିସିଟିଭିରେ ଭିଡ଼ିଓ ରେକର୍ଡ଼ିଂ, ହଜାର ହଜାର ପିଲା ଥାଆନ୍ତି, କେହି ଜଣେ ତାକୁ ଛଡ଼େଇଲେନି ନାଇଁ, ଝିଅଟି କରନି। ନିଶ୍ଚିତ ଏ ପ୍ରାୟୋଜିତ କାର୍ଯ୍ୟକ୍ରମ, ପ୍ରାରୋଚିତ କାର୍ଯ୍ୟକ୍ରମ, ଉତ୍ସାହିତ କାର୍ଯ୍ୟକ୍ରମ ନିଶ୍ଚିତ ଥିଲା। ଏ ଗଳା ବାଟକୁ କେଉଁଠି ନା କେଉଁଠି ଲୁଚେଇବା ପାଇଁ ଏ ଶବ ଉପରେ ବି ରାଜନୀତି କରୁଥିଲେ, କାଲି ସ୍ପଷ୍ଟ ଭାବରେ ଧରା ପଡ଼ିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।